ବର୍ତ୍ତମାନ ସମୟରେ ଆପଣମାନଙ୍କ ପାଇଁ ଆସିଲା ବହୁତ ବଡ଼ ଦୁଃଖଦାୟକ ଖବର। ଆମର ଅଲିଉଡ଼ ଇଣ୍ଡଷ୍ଟ୍ରି, ଆମର ଓଡ଼ିଆ ସିରିଏଲ୍ ଜଗତରୁ ଆପଣମାନଙ୍କ ପାଇଁ ବର୍ତ୍ତମାନ ସମୟରେ ଯାହା ଏକ ବଡ଼ ଦୁଃଖଦାୟକ ଖବର ରହିଛି। ଆପଣମାନଙ୍କ ପ୍ରିୟ ସିରିଏଲ୍ ଧାରାବାହିକର ଅଭିନେତା ସତ୍ୟ ପୁରୋହିତ, ଯିଏକି ଆଉ ଆମ ଗହଣରେ ନାହାନ୍ତି। ତେବେ ତାଙ୍କର ଅଚାନକ କ'ଣ ପାଇଁ ମୃତ୍ୟୁ ଘଟିଲା? ପରୀ ଧାରାବାହିକରେ ଏତେ ଭଲ ଆକ୍ଟିଂ କରୁଥିବା ସତ୍ୟ ପୁରୋହିତ ସିରିଏଲ୍ ଛାଡ଼ିବା ପରେ ଅଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରେଇ ରହିଥିଲେ। ସେ ମଧ୍ୟ ନିଜର କ୍ୟାରିୟରରେ ଅନେକ ଗୁଡ଼ିଏ ଆଲବମ୍ରେ କାମ କରିଛନ୍ତି। ତେବେ ଅଚାନକ ଏମିତି ତାଙ୍କର କ'ଣ ଘଟିଲା ଯେ ସେ ଦୁନିଆକୁ ମାତ୍ର ଅଳ୍ପ କେତେ ବୟସରେ ଅଲବିଦା କହିଦେଲେ? ସବୁକିଛି ନିଶ୍ଚିତ ଭାବରେ ଆପଣମାନେ ଆଗକୁ ଏହି ଭିଡ଼ିଓରୁ ଜାଣିଯିବେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯାହା ଏକ ବଡ଼ ଦୁଃଖଦାୟକ ଖବର ଯାହା ରହିଛି, ସତ୍ୟ ପୁରୋହିତ, ଯାହାକୁ ଆପଣମାନେ ପରୀ ଧାରାବାହିକରେ ଅଭିନୟ କରିଥିବାର ଦେଖିଥିଲେ, ଏହା ସହିତ ଅନେକ ଗୁଡ଼ିଏ ଆଲବମ୍ ଭିଡ଼ିଓରେ ମଧ୍ୟ ଦେଖିଛନ୍ତି, ସେ ଆଜି ଆଉ ଆମ ଗହଣରେ ନାହାନ୍ତି। ହୃଦଘାତ କାରଣରୁ ଗତକାଲି ରାତ୍ରି 10:30 ପାଖାପାଖି ସମୟରେ ସେ ଦୁନିଆକୁ ଅଲବିଦା କହି ଆରପାରିକୁ ଚାଲି ଯାଇଛନ୍ତି। ଅଚାନକ ତାଙ୍କର ଏମିତି ମୃତ୍ୟୁ ପରେ ସାରା ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଶୋକର ଲହରୀ ଖେଳିଯାଇଛି ଏବଂ ଏହି ଖବର ଆସିବା ପରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ତାଙ୍କର ଫ୍ୟାନ୍ମାନେ। ଏପଟେ ତାଙ୍କର ଗୋଟିଏ ଝିଅ ରହିଥିଲା, ଛୋଟକୁନି ଝିଅ ରହିଥିଲା ଏବଂ ସ୍ତ୍ରୀ, ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଅଚାନକ ଏମିତି ତାଙ୍କର ହୃଦଘାତରେ ମୃତ୍ୟୁ ଘଟିବ ସେ ସମ୍ପର୍କରେ କେହି ବି ଚିନ୍ତା କରିନଥିଲେ। ହେଲେ ବିଧିର ବିଧାନ ଏମିତି ଘଟିଲା ଯେ ସେ ମାତ୍ର ଅଳ୍ପ କିଛି ବୟସରେ ଏ ଦୁନିଆକୁ ଅଲବିଦା କହି ଆରପାରିକୁ ଚାଲି ଯାଇଛନ୍ତି। ଆମ ଚ୍ୟାନେଲ୍ ତରଫରୁ ଭଗବାନଙ୍କ ନିକଟରେ କେବଳ ଏତିକି ପ୍ରାର୍ଥନା ଯେ ଆମର ପ୍ରିୟ ଅଭିନେତା ସତ୍ୟ ପୁରୋହିତଙ୍କର ଆତ୍ମାର ସଦ୍ଗତି ହେଉ। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ତାଙ୍କର ଆକ୍ଟିଂକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବେ ଭିଡ଼ିଓଟିକୁ ଲାଇକ୍ କରିବେ।